ଏବେ ବି ଥମିନି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଗତ କିଛି ଦିନ ହେବ ନିଜର ଆମରଣ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ତୀବ୍ରତର ଆନ୍ଦୋଳନ ଦେଖିବାକୁ ମିଳିଛି। ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆମରଣ ଆନ୍ଦୋଳନ ଜାରି ରଖିବା ସହିତ ରାଜରାସ୍ତାରେ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ଆରାଧନା ମଧ୍ୟ କରୁଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ମତବ୍ୟକ୍ତ କରିଛନ୍ତି କିଛି ସ୍ୱାସ୍ଥ୍ୟକର୍ମୀ।
ଆମେ ସରକାରଙ୍କୁ ନିବେଦନ, ଆଜି ମଧ୍ୟ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଏ ମାଆମାନଙ୍କୁ ଗୁହାରି ଶୁଣି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସରକାର ଯେଉଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଗାଁକୁ କାମ, ମାଆକୁ ସମ୍ମାନ, ସେଇ କଥାଟି ରକ୍ଷା କରନ୍ତୁ।
ସ୍ଥାୟୀ ନିଯୁକ୍ତି ନଦେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଆଜି ଆସି ରାଜରାସ୍ତାରେ ବସିଛୁ, ଅବରୋଧ ରାସ୍ତାରେ ବସିଛୁ। କାଲି ଦରକାର ପଡ଼ିଲେ ପୁରା ରାଜରାସ୍ତାକୁ ଓହ୍ଲେଇଯିବୁ, ରାସ୍ତା ଅବରୋଧ କରିଦେବୁ, ଆମେ କାହାକୁ ଯିବାକୁ ମଧ୍ୟ ଦେବୁନି। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତାକୁ ଛାଡ଼ିକି ଯିବୁ ହିଁ ନାହିଁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।